ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ମମତାଙ୍କ ଅଭିଯୋଗ ପରେ ଏହାର କଡ଼ା ଜବାବ ରଖୁଛନ୍ତି ରାଜ୍ୟପାଳ ଜଗଦୀପ ଧନଖର। ଧନଖର କହିଛନ୍ତି, ମୁଁ ତାଙ୍କୁ ପ୍ରତିଦିନ ଟ୍ୱିଟ୍ କରିବା କଥା ସମ୍ପୂର୍ଣ୍ଣ ମିଛ। ମୁଁ କେବେ ବି ତାଙ୍କୁ ଗୋଟିଏ ବି ଟ୍ୱିଟ୍ କରିନାହିଁ। ମୁଁ 5 ଷ୍ଟାର ହୋଟେଲରୁ ଖାଦ୍ୟ ଅର୍ଡର କରୁଥିବା କଥା ପୁରା ମିଛ। ସେ କରିଥିବା କୌଣସି ଗୋଟିଏ ଟ୍ୱିଟ୍ରେ ସେ ଖରାପ ବ୍ୟବହାର କରିଥିବା ଅବା ଅଯୁକ୍ତିଯୁକ୍ତ କଥା କହିନଥିବା ରାଜ୍ୟପାଳ କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟପାଳ ଧନଖରଙ୍କୁ ଟ୍ୱିଟରରେ ବ୍ଲକ୍ କରିବା ସହ କହିଥିଲେ, ରାଜ୍ୟପାଳ ପ୍ରତିଦିନ ମୋ ସରକାରଙ୍କୁ ଗାଳିଗୁଲଜ କରିବା ସହିତ ଏକ ନିର୍ବାଚିତ ସରକାରକୁ ଶ୍ରମିକ ଭଳି ବ୍ୟବହାର କରୁଛନ୍ତି। ଆମେ ତାଙ୍କ ଚାକର ଭଳି ତାଙ୍କର ସବୁ କଥା ଶୁଣିବୁ ବୋଲି ମମତା କହିଥିଲେ। ପିଏମ୍ କେୟାର ଫର୍ ଚିଲଡ୍ରେନ୍ ଯୋଜନାରେ ଅନାଥ ପିଲାଙ୍କୁ ସହାୟତା ଯୋଗାଇ ଦେବାକୁ 3855 ଆପ୍ଲିକେସନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ମହାମାରୀରେ ଉଭୟ ବାପା ଏବଂ ମାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ମିଳିବ। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ମୋଟ 6624ଟି ଆପ୍ଲିକେସନ ପୋର୍ଟାଲରେ ଅପଲୋଡ ହୋଇଥିଲା। ସେଥିରୁ 3855ଟି ଆପ୍ଲିକେସନକୁ ଅନୁମତି ମିଳିଛି। ଜୁନ୍ 2020ରେ ହୋଇଥିବା ଗଲୱାନ ଘାଟିରେ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ସଂଘର୍ଷରେ 38 ଚୀନ ସେନା ନିହତ ହୋଇଥିଲେ। ଅଷ୍ଟ୍ରେଲିଆ ନ୍ୟୁଜ୍ ପେପର ଦ କ୍ଲାକ୍ସନରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି କି ଭାରତ ଚୀନ ମଧ୍ୟରେ ସଂଘର୍ଷ ବେଳେ ଚୀନର ପିପଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ବହୁ ଯବାନ ଅନ୍ଧକାର ମଧ୍ୟରେ ଗଲୱାନ ନଦୀରେ ଭାସି ଯାଇଥିଲେ। ଏ ରିପୋର୍ଟ ପରେ ଚୀନର ପୋଲ୍ ଖୋଲିଛି ଅଷ୍ଟ୍ରେଲିଆ ଗଣମାଧ୍ୟମ।